ଅନଲାଇନ ଔଷଧ ବିତରଣକୁ ବିରୋଧ କରି ଦେଶର ବିଭିନ୍ନ ଘରୋଇ ଔଷଧ ଦୋକାନ ସଂଘ ଦିନିକିଆ ବନ୍ଦ ଡାକରା ଦେଇଛନ୍ତି, ଯାହାକୁ ଓଡ଼ିଶାରେ ସମର୍ଥନ ଦେଇଛି ଉତ୍କଳ କେମିଷ୍ଟ ଏଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଫଳରେ ରାଜ୍ୟର ପ୍ରାୟ 30,000 ଔଷଧ ଦୋକାନ ବନ୍ଦ ରହିବ। ବନ୍ଦକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ବି ଗ୍ରହଣ କରାଯାଇଛି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଲଗାତାର ଭାବେ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ସଦସ୍ୟ ଅମରେଶ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଯଦି ଅନଲାଇନ ଦ୍ୱାରା ଲୋକମାନଙ୍କୁ ଔଷଧର ସେବା ଉପଲବ୍ଧ ହେଇପାରୁଛି, ଅନଲାଇନରେ ଯଦି ଲୋକଙ୍କ ନିକଟକୁ ଘରେ ବସି ଔଷଧ ମିଳିପାରୁଛି, ତେବେ ଘରୋଇ ଔଷଧ ଦୋକାନର ପ୍ରକୃତରେ ଅସୁବିଧା କଣ? କାହିଁକି ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ନାଇଁ, ଦେଖନ୍ତୁ, ଆଉ ଔଷଧ ବ୍ୟବସାୟ ଗୋଟେ ଭେରି ସେନ୍ସିଟିଭ ବିଜନେସ୍, ଯୋଉଥିରେ ବହୁତ ଗୁଡ଼େ ପାରାମିଟର୍ସ ମେଣ୍ଟେନ୍ କରିବାକୁ ପଡ଼େ, ବହୁତ ଗୁଡ଼େ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ଅନୁଯାୟୀ ଆମକୁ କାମ କରିବାକୁ ପଡ଼େ, ଯୋଉଟା ଅନଲାଇନରେ ଆପଣମାନେ ପାଉନାହାନ୍ତି। ଆପଣଙ୍କୁ straight from the delivery point to customer ଏଣ୍ଡକୁ ଔଷଧ ପହଞ୍ଚି ଯାଉଛି। ତାର ମଝିରେ ଯୋଉ ଚେକ୍ ପଏଣ୍ଟ, ସେଗୁଡ଼ା ସ୍କିପ୍ ହେଇଯାଉଛି। ତ ସେଥିପାଇଁ ବେଳେବେଳେ ଲାଗେ କି ଔଷଧର ମାନ କେତେ ଦୂର ଠିକ୍ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ, ତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଇଥିପାଇଁ ଆମେ ଅନଲାଇନ ମେଡିସିନକୁ ବିରୋଧ କରୁଛୁ। ସେକେଣ୍ଡ ଜିନିଷ ହେଲା ଯେ ଯୋଉ ଫାର୍ମାସି ଆପଣଙ୍କର ସମସ୍ତେ ଭୁବନେଶ୍ୱର, କଟକ କିପରି ଟାଉନସିପରେ ରହୁନାହାନ୍ତି, ଯେଉଁମାନେ ପେରିଫେରି ରହୁଛନ୍ତି, ସେମାନେ ଗୋଟେ ଫାର୍ମାସିଷ୍ଟ, କେମିଷ୍ଟ ସପୋଜ ସେଠିକାର ବହୁତ ଗୁଡ଼େ ମାନେ ତାର ସର୍ଭିସ ପ୍ରୋଭାଇଡର, ସିଏ ନିଜେ ଟ୍ରିଟମେଣ୍ଟ ଦଉଛି, ଆପଣଙ୍କ ଡୋର ଷ୍ଟେପ୍ରେ ନେଇ ଦଉଛି। ଆପଣ ଅନଲାଇନ କରିବା ଦ୍ୱାରା ତାର ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡୁଛି। ତ ସେଇ ସବୁ ଦୃଷ୍ଟିକୋଣରୁ ଅନଲାଇନ ଔଷଧ ବିତରଣକୁ ମୁଁ ବିରୋଧ କରୁଛି, ଆମ ସଂଘ ବିରୋଧ କରୁଛି।
ଆଜ୍ଞା, ଆପଣମାନଙ୍କ ପକ୍ଷରୁ କଣ କଣ ସବୁ ମୁଖ୍ୟ ଦାବି ରଖାଯାଇଛି?
ମୁଖ୍ୟ ଦାବି ହେଉଛି ଅନଲାଇନ ଡିଷ୍ଟ୍ରିବ୍ୟୁସନକୁ ୱିଡ୍ର କରାଯାଉ ଆଉ ପ୍ରପର ମେଡିସିନ ଗାଇଡଲାଇନ ଆମମାନଙ୍କୁ ଦିଆଯାଉ, ଯୋଉଦ୍ୱାରା ମେଡିସିନ ଷ୍ଟୋର ନିଜେ ବିଜନେସ୍ କରିବାକୁ ଫ୍ରି ଏମ୍ପାୱାର ପାଇବ। ରିଟେଲ ସେକ୍ଟର ହେଉଛି ଗୋଟେ ବହୁତ ବଡ଼ ସେକ୍ଟର ଇଣ୍ଡିଆନ ଇକୋନୋମିରେ। ବର୍ତ୍ତମାନ ରିଟେଲ ସେକ୍ଟର ବହୁତ ସ୍କୁଇଜ୍ ହେବାକୁ ଯାଉଛି, ବହୁତ ଲିମିଟେଡ୍ ଲୋକଙ୍କ ହାତରେ ଡିଷ୍ଟ୍ରିବ୍ୟୁସନ କ୍ଷମତା ଆସୁଛି। ତ ରିଟେଲ ସେକ୍ଟରକୁ ଏମ୍ପାୱାର କରାଯାଉ, that is our demand.
ଆଜ୍ଞା, ତ ଡିଜିଟାଲ ଯୁଗରେ କଣ ଆପଣଙ୍କୁ ଲାଗୁଛି ଯେ ସମ୍ପୂର୍ଣ୍ଣ ରୂପରେ ଆମେ ଇ ଫାର୍ମାସି ହେଉ ବା ଅନଲାଇନରେ ଯେଉଁ ମେଡିସିନ ଲୋକମାନଙ୍କ ନିକଟକୁ ମିଳୁଛି, ଆମେ ସମ୍ପୂର୍ଣ୍ଣ ରୂପରେ ତାକୁ ବନ୍ଦ କରିଦେଇ ପାରିବା ବୋଲି?
ନାଇଁ, ଡିଜିଟାଲ ଆଉ ମାନେ ଟେକ୍ନୋଲୋଜି ଡେଭଲପମେଣ୍ଟକୁ ମୁଁ ସ୍ୱାଗତ କରୁଛି, ଆମ ସଂଘ ସ୍ୱାଗତ କରୁଛି। ମୁଁ ଚାହୁଁଛି ସେ ଡିଜିଟାଲ ମାଧ୍ୟମରେ ଆପଣ ନିୟରେଷ୍ଟ କେମିଷ୍ଟକୁ ଆପଣ ଅର୍ଡର ଦିଅନ୍ତୁ, ଆପଣ କେମିଷ୍ଟ ଯାଇକି ଆପଣ ସର୍ଭିସ ଦେବ। ଆପଣ କେମିଷ୍ଟ ଆପଣ ପାଖ ଦୋକାନଟି ବଞ୍ଚିଲେ ଆପଣ କିଛି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛି, କେତେ ଗୁଡ଼ିଏ ସୁବିଧା ଆପଣଙ୍କୁ ମିଳିପାରୁଛି। ତ ତାକୁ ଆପଣ ସହଯୋଗ ସମର୍ଥନ କରିବା ଦରକାର। ମୁଁ ଏଇ ଏବେ ବି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜେନେରାଲ ସମସ୍ତ ପବ୍ଲିକକୁ ଗୋଟେ ଅପିଲ କରିବି ଯେ ଆଜି ଆପଣ ଔଷଧ ଦୋକାନ ବନ୍ଦ ମାଧ୍ୟମରେ କିଛି ଅସୁବିଧାର ସମ୍ମୁଖୀନ ହେଉଥିବେ, କିନ୍ତୁ ଆପଣ ଜାଣନ୍ତୁ ଆପଣ ଟିକେ ଅସୁବିଧା ଗୋଟିଏ ବହୁତ ବଡ଼ ସେକ୍ଟରକୁ ଗୋଟେ ଆଗକୁ ଗୋଟେ ଦିଗକୁ ନେବାକୁ ଯାଉଛି। ତ ସେଥିପାଇଁ ଆଜିର ଅସୁବିଧା ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଆସୋସିଏସନ ତରଫରୁ ଟିକେ କ୍ଷମା ପ୍ରାର୍ଥନା କରୁଛି ଯେ ଆଜି ଔଷଧ ଗୋଟେ ଜରୁରୀ ଜିନିଷ, ଆପଣମାନେ କିଛି ସୁବିଧା ଅସୁବିଧା ସାମ୍ନା କରୁଥିବେ, କିନ୍ତୁ ଏହାର ଭବିଷ୍ୟତ ନିଶ୍ଚୟ, ଏ ଯୋଉ ଷ୍ଟ୍ରାଇକ୍ ହେଇଛି ତାର ଭବିଷ୍ୟତ ନିଶ୍ଚୟ ଗୋଟେ ବେଟର ରେଜଲ୍ଟ ଆଡ଼କୁ ଯାଉଛି, ସେଇଆ ମୁଁ ବିଶ୍ୱାସ କରୁଛି।
ଆଜ୍ଞା, ଆଜି ସକାଳୁ ତ ଆମେ ଦେଖୁଥିଲୁ ଯେ ଖାସ କରି ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ମୋ ସହଯୋଗୀ କିଛି ସମୟ ପୂର୍ବରୁ ଅର୍ଚ୍ଚନା ଶତପଥୀ ମଧ୍ୟ ଏ ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ଦୋକାନରେ ତାଲା ପଡ଼ିଛି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରୋଗୀ ହୁଅନ୍ତୁ ବା ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ, ସମସ୍ତେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଦେଖୁଥିଲେ ଗ୍ରାଉଣ୍ଡରେ କିଭଳି ଭାବରେ ସ୍ଥିତି ଯେ ଅନେକ ଲୋକ କିଏ ଜଗତସିଂହପୁର ଆସିଛି, କିଏ କଟକରେ ଯଦିଓ ରହୁଛି, କିଏ କେନ୍ଦ୍ରାପଡ଼ାରୁ ଆସିଛି, ଏମିତି ଅନେକ ଲୋକ ଆସୁଛନ୍ତି କିନ୍ତୁ ଔଷଧ ପାଇପାରୁନାହାନ୍ତି, ଫେରିକି ଯାଉଛନ୍ତି। ଅନେକ ଲୋକଙ୍କ ପାଖରେ ଇଏ ଖବର ବି ନାହିଁ ଯେ ଦୋକାନ ବନ୍ଦ ରହିଛି ବୋଲି।
ନାଇଁ, ଆକ୍ଚୁଆଲି ଆମର ଆସୋସିଏସନ ତରଫରୁ ଦୀର୍ଘ ଲାଷ୍ଟ 7 ଦିନ ହେଲା ରେଗୁଲାର ଔଷଧ 20 ତାରିଖ ଦିନ ଷ୍ଟ୍ରାଇକ୍ ହବ ବୋଲି ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ସବୁଥିରେ ପ୍ରଚାର କରାଯାଇଛି। ଏଇଟା ନିଶ୍ଚୟ ଔଷଧ ଗୋଟେ ଜରୁରୀକାଳୀନ ଦ୍ରବ୍ୟ। ତ ଆମ ପାଖରେ ଆମେ ଆଜି ନିହାତି ଭାବରେ ନିଜେ ଟିକେ ଦୁଃଖିତ ଯେ କିଛି ଗ୍ରାହକ, କିଛି ରୋଗୀ ଏହା ଦ୍ୱାରା ଅସୁବିଧା ହେଉଛନ୍ତି, ସେଥିପାଇଁ ଆମକୁ ଦୁଃଖ ଲାଗୁଛି। ଜେନେରାଲି ମେଡିସିନ ଷ୍ଟୋର ବନ୍ଦ ହେବା କଥା ନୁହେଁ, କିନ୍ତୁ ଆମର ଏଇଟା ଇଚ୍ଛାକୃତ ନୁହେଁ, ଏଇଟା ବାଧ୍ୟବାଧକତା। ଗୋଟେ ପେଟ ପାଟଣା କଥା ଯେତେବେଳେ ଆସେ, ସେତେବେଳେ ମଣିଷର ଏଇଟା ଗୋଟେ ଆମେ ବାଧ୍ୟବାଧକତା ବନ୍ଦ କରୁଛୁ। ଏଇ ଗୋଟିଏ ଦିନର ଆମକୁ ସହଯୋଗ କରନ୍ତୁ। ଆମେ ସମସ୍ତ ଗ୍ରାହକ ଓ ସମସ୍ତ କନଜ୍ୟୁମରକୁ ରିକ୍ୱେଷ୍ଟ କରୁଛୁ, ଆଜି ଆପଣଙ୍କର ଯୋଉ ଅସୁବିଧା ହେଉଛି ସେଥିପାଇଁ ଆମ ଆସୋସିଏସନ, ବ୍ୟକ୍ତିଗତ ଭାବରେ ମୁଁ, ସମସ୍ତେ ଦୁଃଖିତ। ଏହା କାଲି ସକାଳୁ ଏହାକୁ ନର୍ମାଲାଇଜ ହେଇଯିବ। ଗୋଟିଏ ଦିନ ଆମକୁ ସହଯୋଗ କରନ୍ତୁ। ଆପଣଙ୍କ ପାଖର କେମିଷ୍ଟ ଅସୁବିଧା ଭିତରେ ଅଛି, ତା ଅସୁବିଧାରେ ସାଥ ଦିଅନ୍ତୁ, ତାକୁ ସହଯୋଗ କରନ୍ତୁ।
ଗୋଟିଏ ପଟେ ସରକାର ଡିଜିଟାଲ ଇଣ୍ଡିଆକୁ ଗୁରୁତ୍ୱ ଦଉଛନ୍ତି, ଅନ୍ୟପଟେ ଆପଣମାନଙ୍କର ଯେଉଁ ଦାବି ରହିଛି ସେ ଦାବି ବି ଯଥାର୍ଥ। ଏହାରି ଭିତରେ ସରକାର କାହାକୁ ଗୁରୁତ୍ୱ ଦେବେ, ସମନ୍ୱୟ କେମିତି ରକ୍ଷା ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଡିଜିଟାଲାଇଜେସନକୁ ବିରୋଧ କରୁନୁ, କିନ୍ତୁ ଆପଣ ଦେଖନ୍ତୁ।
ଏବେ ରିଟେଲ ସେକ୍ଟରଟା ଗୋଟେ ବହୁତ ବଡ଼ ସେକ୍ଟର। ଆଜି ଯାହା ଦେଖାଯାଉଛି ଦେଶର ଅବସ୍ଥା, କିଛି ଲିମିଟେଡ୍ ପାଞ୍ଚ ସାତ କମ୍ପାନୀ ହାତରେ ସବୁତକ ଡିଷ୍ଟ୍ରିବ୍ୟୁସନ କ୍ଷମତା ରହିଯାଉଛି। ରିଟେଲ ସେକ୍ଟରରେ କେତେ ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଉଛି, ତାର ହିସାବ ଯଦି ଆପଣ କରିବେ, ସେଟା ଗୋଟେ ବୃହତ ବଡ଼ ସେକ୍ଟର, ଯୋଉଠି ଆପଣ କିଛି ରୋଜଗାର କରିବାର ପନ୍ଥା ମିଳୁଛି। କିନ୍ତୁ ଆପଣ ତାକୁ ଯଦି କନଫାଇନ୍ କରିଦେବେ, ତାକୁ ଯଦି ପ୍ରୋତ୍ସାହନ ନଦେବେ, ତାକୁ ଯଦି ବାଟ ନ ଛାଡ଼ିବେ, ତାହେଲେ ଆପଣ ଗୋଟେ ସମୟ ଏମିତି ଆସିବ ଯେ ବହୁତ ଗୁଡ଼େ ବେରୋଜଗାରୀ ସଂଖ୍ୟା ବହୁତ ବଢ଼ିଯିବ। ତ ମୁଁ ଚାହୁଁଛି ଯେ ରିଟେଲ ସେକ୍ଟରକୁ ଗଭର୍ଣ୍ଣମେଣ୍ଟ ଗୋଟେ ଏମିତି ପଲିସି ଆସୁ, ରିଟେଲ ସେକ୍ଟର ଗ୍ରୋଥ ପାଉ, ରିଟେଲ ସେକ୍ଟରକୁ ଡିଜିଟାଲାଇଜେସନ ପ୍ଲାଟଫର୍ମରେ ଆଣନ୍ତୁ, ରିଟେଲ ସେକ୍ଟରକୁ ପ୍ରୋତ୍ସାହନ ଦିଆଯାଉ, ତ ସୋ that ଏଇ ଗ୍ୟାପଟା ରହିବନି ଭବିଷ୍ୟତରେ।
ଆଜ୍ଞା, ତ ଏହାରି ଭିତରେ ଆପଣ ଜାଣିଛନ୍ତି ଯେ ଅନଲାଇନରେ ଯେଉଁ ମେଡିସିନ ଦୋକାନ ମାନେ ସେବା ଯୋଗାଇ ଦେଉଛନ୍ତି ବା ଇ ଫାର୍ମାସି ମାନେ ସେବା ଯୋଗାଇ ଦେଉଛନ୍ତି ବିଭିନ୍ନ ଆପ୍ ଜରିଆରେ, ସେମାନେ ମାନେ ହେଭି ଡିସକାଉଣ୍ଟ ଦଉଛନ୍ତି। ତ ରିଟେଲ ସେକ୍ଟରରେ ବା ଖୁଚୁରା ବ୍ୟବସାୟୀ ଯୋଉ ଦୋକାନୀ ମାନେ ରହିଛନ୍ତି, କାହିଁକି ଡିସକାଉଣ୍ଟ ଦେଇପାରୁନାହାନ୍ତି ଏତେ?
ନାଇଁ, ଖୁଚୁରା ବ୍ୟବସାୟୀ ପାଇଁ ଗୋଟେ ଷ୍ଟ୍ରକ୍ଚରରେ ଆସୁଛି, ଯୋଉଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁଯାୟୀ ଆପଣଙ୍କର କେତେ ଗୁଡେ ଷ୍ଟ୍ରକ୍ଚରରେ ଗୋଟେ ପାଇପଲାଇନ ମେଡିସିନ ଆସୁଛି, ଯୋଉଥିରେ ବହୁତ ଜାଗାରେ ଚେକ୍ ରହୁଛି। ତ ଆମ ପାଖରେ ଯୋଉ ଆମକୁ ଯୋଉ ମାର୍ଜିନ ମିଳୁଛି, ସେଥିରେ ତା ମାର୍ଜିନକୁ ଆମେ କିଛି ଅଂଶରେ ଦେଇପାରିବୁ, ଆମେ ପୁରା ତ ଦେଇପାରିବୁନି। କିନ୍ତୁ ଯେତେବେଳେ ଗୋଟେ ଅନଲାଇନ ଆପ୍ ଆଣିକି ଦଉଛି, ବିୟଣ୍ଡ ଏକ୍ସପେକ୍ଟେସନ ଗୋଟେ ଡିସକାଉଣ୍ଟ ଦଉଛି, ସେଥିରେ ଗୋଟେ ସନ୍ଦେହ ସୃଷ୍ଟି ହଉଛି ଯେ ଆମେ ତ ଏତିକି ମାର୍ଜିନ ଆଣୁଛୁ, ଆମର ଯିଏ ଆମକୁ ଯିଏ ଡିଷ୍ଟ୍ରିବ୍ୟୁଟର ଦଉଛି ଏତିକି ମାର୍ଜିନ ଦଉଛି କି ସିଆଣ୍ଡେ ଏତିକି ମାର୍ଜିନ ଦଉଛି, ତ ଜଣେ କେମିତି ଅନଲାଇନ ଏତିକି ଦିଆ, ସେଇଥିପାଇଁ ଗୋଟେ ସନ୍ଦେହ ଉପୁଜୁଛି ଯେ
ସନ୍ଦେହ କଣ ଉପୁଜୁଛି? ଗୁଣବତ୍ତା ଠିକ ନାହିଁ ମେଡିସିନର?
ଗୁଣବତ୍ତା ଉପରେ କ୍ୱେଶ୍ଚିନ୍ ମାର୍କ ଆସୁଛି ଆଜ୍ଞା।
ମାନେ ମେଡିସିନ ଯେଉଁ ପ୍ରେସକ୍ରିପସନ ଅନୁସାରେ ସେମାନେ ଯେଉଁ ମେଡିସିନ ସପୋଜ ମଗଉଥିବେ, ଆପଣଙ୍କୁ କଣ ଲାଗୁଛି ଗୁଣବତ୍ତା ଏକ୍ଜାକ୍ଟଲି କଣ ହୋଇଥାଇପାରେ? ମାନେ ଯୋଉ କମ୍ପାନୀର ମେଡିସିନ ଥିବ, ସେ କମ୍ପାନୀର ନାଁ ଲେଖା ହେଇଥିବ, କିନ୍ତୁ ଭିତରେ ଅଲଗା କିଛି ମେଡିସିନ ଥିବ ନା ଅଲଗା କିଛି ଆପଣଙ୍କର ସନ୍ଦେହ?
ନାଇଁ, ବହୁତ କିଛି ପ୍ରୋବାବିଲିଟି ୟା ଦେହରେ ଅଛି। ଆଉ କିନ୍ତୁ ଜେନେରାଲ ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବି, 2 ମିନିଟ୍ ଟାଇମ୍ ନେବାକୁ ଚାହୁଁଛି। କେତେ ଗୁଡ଼େ ମେଡିସିନ ଅଛି ଯୋଉଟା ଆପଣ ପ୍ରେସକ୍ରିପସନ ଓଭର the counter ଆସିବ, ଆମେ ସେଇଟା ବିକିବୁ, ତାର ବିଲ୍ ତା ସହିତ ଆଟାଚ୍ କରିକି ଆମର ଯୋଉ ଅଥରିଟି ଅଛନ୍ତି, ଡ୍ରଗ୍ କଣ୍ଟ୍ରୋଲରଙ୍କର ଅଥରିଟି ଯିଏ ଅଛନ୍ତି, ତାଙ୍କୁ ରେଗୁଲାର ଇଣ୍ଟରଭାଲ ୱିଥ୍ ମନ୍ଥରେ ଥରେ ଯାଇକି ଆମେ ଚେକ୍ କରିବୁ। ତାପରେ ସିଏ ସାର୍ଟିଫାଇ କରିବେ ଯେ ଏଇ ଔଷଧଟା ଏଇଠୁ ଆସିଲା, ଏତିକି ବିକ୍ରି ହେଲା। ତ ମତେ ଲାଗୁନି ଅନଲାଇନରେ ସେ ସବୁ ଚେକ୍ ହେଇପାରୁଥିବ। ତ ନ୍ୟାଚୁରାଲି ଆପଣଙ୍କ ପାଖରେ ଯୋଉ ଔଷଧ ପହଞ୍ଚୁଛି, ତାର ଚାନ୍ସେସ୍ ଅଫ୍ ମାନେ ମିସୟୁଜ କିମ୍ବା କୌଣସି ଔଷଧ ଯୋଉଟା ରେଷ୍ଟ୍ରିକ୍ଟେଡ ମେଡିସିନ, ସେଗୁଡ଼ା ଆପଣ ବିନା କୌଣସି ଦ୍ୱିଧାରେ ଆସିକି ପହଞ୍ଚୁଛି। ଆମେ ତାକୁ ବିରୋଧ କରୁଛୁ।
ନିହାତି ଭାବରେ ଏହାରି ଭିତରେ ଗୋଟିଏ ପଟେ ଯେହେତୁ ସରକାର ଡିଜିଟାଲ ଇଣ୍ଡିଆକୁ ଗୁରୁତ୍ୱ ଦେଉଛନ୍ତି, ଅନ୍ୟପଟେ ଆପଣମାନେ ଯେଉଁ ଦାବି ରଖିଛନ୍ତି ସେ ଦାବି ବି ଯଥାର୍ଥ। ଏହାରି ଭିତରେ ସରକାର କିଭଳି ଭାବରେ ଏହାକୁ ଗୁରୁତ୍ୱର ସହ ନେଇ ସମନ୍ୱୟ ରକ୍ଷା କରିପାରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ସମୟ ବାହାର କଲେ, ଷ୍ଟୁଡିଓକୁ ଆସିଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା ବି କଲେ।
ଧନ୍ୟବାଦ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।